ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ଅଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଏବଂ ରାଜଧାନୀ ଭୁବନେଶ୍ୱର ଅଛନ୍ତି ଅତୁଲ୍ୟ ବାଉତ ଆମ ପ୍ରତିନିଧି। ଅତୁଲ୍ୟ, ରାଜଧାନୀର ଚିତ୍ର ପ୍ରଥମେ ଜାଣିବାକୁ ଚାହିଁବି ଯେ ଆଜିଠାରୁ ଆଉ ନିସ୍ତାର ନାହିଁ, ଯିଏ ଉଲ୍ଲଂଘନ କରିବେ ମୋଟା ଅଙ୍କର ଦଣ୍ଡ ମଧ୍ୟ ଗଣିବେ, ଅର୍ଥାତ୍ ମୋଟା ଅଙ୍କର ଟଙ୍କା ଦେବାକୁ ପଡ଼ିବ। କେବଳ ଟ୍ରାଫିକ ପୋଲିସକୁ ଚକମା ଦେଇଦେଲେ ହେବ ନାହିଁ, ସ୍କାନର ମଧ୍ୟ ଲାଗିଛି, ସ୍ୱତନ୍ତ୍ର କ୍ୟାମେରା ମଧ୍ୟ ଲାଗିଛି ନମ୍ବର ପ୍ଲେଟକୁ ସ୍କାନ କରିବା ପାଇଁ। ତ ରାଜଧାନୀର ଚିତ୍ର କ'ଣ ରହିଛି, ରାଜଧାନୀବାସୀ କେତେ ସଚେତନ?
ନିହାତି ଭାବରେ ଅପୂର୍ବ, ଯେତିକି ସଚେତନତା କାର୍ଯ୍ୟକ୍ରମ ରହିବାର ଥିଲା କରାହେଇଗଲା, ଲୋକଙ୍କୁ ସଚେତନ କରାଗଲା, କିନ୍ତୁ ଆଜି ହେଉଛି କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ସମୟ। ଆଜିଠୁ ବେଶ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି କମିଶନରେଟ୍ ପୋଲିସ, ଟ୍ରାଫିକ୍ ପୋଲିସ। ଆପଣଙ୍କୁ ଏ ଦୃଶ୍ୟ ଦେଖିବାକୁ ଚାହିଁବେ ରାଜମହଲ ଛକର, ମୋ ପଛରେ ଯେଉଁ ଦୃଶ୍ୟ ଦେଖୁଛନ୍ତି ଆପଣ, ଆଜିଠୁ ଯେହେତୁ ଗତକାଲି ପୋଲିସ କମିଶନର ଏବଂ ଟ୍ରାଫିକ୍ ଡିସିପି ସୂଚନା ମଧ୍ୟ ଦେଇସାରିଥିଲେ ଯେ ଆଜିଠାରୁ କଟକଣା କଡ଼ାକଡ଼ି ଭାବରେ ଲାଗୁ କରାଯିବ। କେବଳ ତିନୋଟି ଡକୁମେଣ୍ଟକୁ ଛାଡ଼ିଦେଲେ, ଡିଏଲ୍ କଥା ଛାଡ଼ିଦେଲେ ଏବଂ ଇନ୍ସୁରାନ୍ସକୁ ଛାଡ଼ିଦେଲେ, ପଲ୍ୟୁସନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ କାଗଜାତ ଯାଞ୍ଚ କରାଯିବ ଏବଂ ସେଇଭଳି ଭାବରେ ଆଜିଠୁ ହିଁ କଡ଼ାକଡ଼ି କରାଯାଇଛି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି ରାଜମହଲ ଛକ, ସକାଳୁ ସକାଳୁ ହିଁ ବେଶ ଯେଉଁମାନେ ମୋଟର ଭେହିକିଲ୍ ଆଇନ ରହିଛି ତାକୁ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି, ସେ ଉଲ୍ଲଂଘନକାରୀଙ୍କ ବିରୋଧରେ ଯେଉଁ ଆଇନର ପ୍ରଣୟନ ହୋଇଥିଲା ସେଇ ଅନୁସାରେ ଦଣ୍ଡ ବି ଗଣୁଛନ୍ତି। ଏବଂ ଗତକାଲି ଆମେ ଯାହା ଦେଖୁଥିଲା ପୂର୍ବ ଯେମିତି ପ୍ରଶିକ୍ଷଣ ଦିଆଯାଉଥିଲା, ସେଇ ପ୍ରଶିକ୍ଷଣ ଅନୁସାରେ ନୂତନ ମେସିନ୍ ଯୋଗାଇ ଦିଆଯାଇଛି, ଯେଉଁ ମେକାନିଜିମ୍ ରହିଛି ସେଇ ଅନୁସାରେ ପୋଲିସ ଅଫିସର ମାନେ ଯେଉଁମାନେ ଯାଞ୍ଚ ଅଧିକାର ରହିଛନ୍ତି ସେମାନେ ସେ ମେସିନ୍ ମାଧ୍ୟମରେ ହିଁ ଟଙ୍କା ଆଦାୟ କରୁଛନ୍ତି। ଏବଂ ଯଦି ଟଙ୍କା ଏଠି ବି ନଦେବେ, କାର୍ଡ଼ର ସିଷ୍ଟମ ରହିଛି, ତା ସହିତ ନଦେଲେ ଆପଣଙ୍କ ଘରକୁ ନୋଟିସ୍ ମଧ୍ୟ ଯିବ। ଏଭଳି ମେକାନିଜିମ୍, ଆପଣ ଠକିକି ଯିବାର କୌଣସି ପ୍ରକାର ସୁଯୋଗ ନାହିଁ। ଅନ୍ୟପଟେ ବିଭିନ୍ନ ସ୍ଥାନରେ, ରାଜଧାନୀର ପ୍ରମୁଖ ସ୍ଥାନରେ ସିସିଟିଭି ଯେଉଁ ରହିଛି ତା ନମ୍ବର ପ୍ଲେଟ୍ ରିଡର ସେଭଳି ଏକ ମେକାନିଜିମ୍ ମଧ୍ୟ ବ୍ୟବହାର କରାଯାଉଛି, ଯେଉଁଠାରେ ଚେକିଂ ହେଉନାହିଁ ମଧ୍ୟ ସେଠି ବି ଆପଣ ଯଦି ଭାୟୋଲେଟ୍ କରୁଛନ୍ତି ତାହା ମଧ୍ୟ ଆପଣଙ୍କୁ ନୋଟିସ୍ ଜରିଆରେ ଆପଣଙ୍କ ଘରକୁ ଆସିଯିବ ଆରଟିଓ ମାଧ୍ୟମରେ ଏବଂ ଆପଣ ତାକୁ ଦେବାକୁ ପୈଠ କରିବାକୁ ବାଧ୍ୟ। ଦୁଇ ଜଣ ଏବେ ପୋଲିସ ହାତରେ ପଡ଼ିଛନ୍ତି ଯେଉଁମାନେ ଆଇନ ଉଲ୍ଲଂଘନ କରିଛନ୍ତି। ମୋ ପଛରେ ଦେଖୁଛନ୍ତି ଦୃଶ୍ୟ, ସମସ୍ତଙ୍କୁ ପୋଲିସ ଧରୁଛି ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି ଏବଂ ଯେଉଁମାନେ ରଙ୍ଗ ରୁଟ୍ ଡ୍ରାଇଭିଂ କରୁଛନ୍ତି ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ପୋଲିସ ତାଙ୍କୁ ମଧ୍ୟ କବ୍ଜାକୁ ଆଣୁଛି, ଯାଞ୍ଚ କରୁଛି ଏବଂ ସେମାନଙ୍କର ଗୋଟିଏ ନମ୍ବର, କେବଳ ନମ୍ବର ମାରିଦେଲେ ହିଁ, ଯେଉଁ ମେସିନ୍ ଦିଆଯାଇଛି ଗୋଟିଏ ନମ୍ବର ମାରିଦେଲେ ହିଁ ତାଙ୍କର ଏଣ୍ଟାୟାର ଡକୁମେଣ୍ଟ ପଳେଇ ଆସିବ, ତାଙ୍କର କ'ଣ କାଗଜପତ୍ର। ଭାଇ, କ'ଣ ଥିଲା, ଆପଣ କାହିଁ ପୋଲିସ ଧରିଲେ? କ'ଣ ହେଇଥିଲା?
ଏଇଟା ଛିଣ୍ଡିଗଲା ପରା।
ଛିଡ଼ିଗଲା ବୋଲି ପିନ୍ଧିନଥିଲେ?
ଆଉ କେମିତି ପିନ୍ଧିବି, ପଡ଼ିଯିବନି?
ଆପଣ ଜାଣିଛନ୍ତି ଆଜିଠୁ କଡ଼ାକଡ଼ି ଭାବରେ ହେଉଛି ବୋଲି?
ଯାଉଛି ପରା ସେଇଠି ହେଲମେଟ୍ କିଣିବା ପାଇଁ।
ଆଚ୍ଛା, ପୋଲିସ ସବୁ ଧରିଲେ ଆପଣଙ୍କୁ।
ହଁ,
ଆଉ ସବୁ କାଗଜପତ୍ର ଆପଣ ଓକେ କରିଛନ୍ତି?
ସବୁ ଓକେ।
ଓକେ।
ହଁ,
କହୁଥିଲେ ହେଲମେଟ୍ ଛିଡ଼ି ଯାଇଛି, କିନ୍ତୁ ସମୟ କ'ଣ ଭାଇ, ସମୟ ହେଲାନି, 3 ମାସ ସମୟ ଦିଆଗଲା, ହେଲମେଟ୍ କେବେ ଛିଡ଼ିଲା?
ହେଲମେଟ୍ ଏବେ ଛିଣ୍ଡିଲା ପରା, ଆସିଲା ବେଳକୁ ବାଟରେ ଲଗେଇଲା ବେଳକୁ ଫିତାଟା।
ଆଚ୍ଛା, ହେଲମେଟ୍ ଛିଡ଼ି ଯାଇଛି।
ହଁ,
ଦେଖନ୍ତୁ ଧୀରେ ଧୀରେ ଯଦିଓ କଡ଼ାକଡ଼ି କରାଗଲା ଆଇନ, କିନ୍ତୁ ବାହାନା, ଲୋକଙ୍କର ବାହାନା ସରିବାର ସରୁନାହିଁ। ଏବେ ବି ସମୟ ଯେତେବେଳେ 3 ମାସ ଯଦିଓ କୋହଳ କରାଯାଇଛି, କିନ୍ତୁ ଆଜି ଆଉ ଏକ ଦୃଶ୍ୟ ଅପୂର୍ବ କହି ରଖେ, ଯେଉଁ ଆରଟିଓ ସାମ୍ନାରେ ଯେଉଁ ଗହଳି ଲାଗୁଥିଲା ଡ୍ରାଇଭିଂ ଲାଇସେନ୍ସ ପାଇଁ, ଲର୍ଣ୍ଣିଂ ଲାଇସେନ୍ସ ପାଇଁ, ସେଠି ଟିକେ ବି ଗହଳି କମିଯାଇଛି। କାରଣ ଲୋକଙ୍କୁ ଟିକେ କୋହଳ ମିଳିଲେ ଲୋକ ଆହୁରି ଅଳସୁଆ ହେଇଯାଉଛନ୍ତି। ସମୟ ବର୍ତ୍ତମାନ 3 ମାସ ରହିଛି, ଆଉ ଯେଉଁ 3 ମାସ ସମୟ ଦେୟ ସେଥିରେ କେତେ ସେମାନେ ସମ୍ପୂର୍ଣ୍ଣ କରୁଛନ୍ତି ତାହା ତ ଯେଉଁ କୋହଳ କରାଯାଇଛି।
ଆହୁରି 3 ମାସ କୋହଳ ହେଲା ପରା। ଆଉ କେମିତି
ଦେଖନ୍ତୁ ଦୃଶ୍ୟ, ମୁଁ ଆଉ ଜଣ ପ୍ରତିକ୍ରିୟା ନେବି ଯିଏ ଫାଇନ୍ ଦେଇଛନ୍ତି,
ଆଚ୍ଛା, ହଁ।
ଯିଏ ଫାଇନ୍ ଦେଇଛନ୍ତି ସେ ପିଲାଙ୍କୁ ପଚାରିବା ଟିକେ। ଭାଇ, କ'ଣ ଭାୟୋଲେଟ୍ କଲେ, କ'ଣ ପାଇଁ ଫାଇନ୍ କରୁଛି ସାର୍? କ'ଣ ହେଲମେଟ୍ ପିନ୍ଧୁନଥିଲେ? ମେଡିକାଲ ଯାଉଛନ୍ତି, ସେଥିପାଇଁ ତରବର ହେଇଯାଉଛନ୍ତି। ଆଚ୍ଛା, କ'ଣ ଭାୟୋଲେଟ୍? ହଁ, ନିହାତି ଭାବରେ ଦେଖୁଛନ୍ତି ବିଭିନ୍ନ ବାହାନା, କିଏ ମେଡିକାଲ ଯିବାର ବାହାନା କରୁଛନ୍ତି।
ତ ରାଜଧାନୀର ଯେଉଁ ଚିତ୍ର ଆସି ପହଞ୍ଚୁଛି, ସଚେତନତା କାର୍ଯ୍ୟକ୍ରମ ସରିଛି ଏବଂ ଆଜିଠାରୁ ଆଇନକୁ କଡ଼ାକଡ଼ି ଭାବେ ଇମ୍ପ୍ଲିମେଣ୍ଟ କରାଯାଉଛି। ଯେଉଁମାନେ ଆଇନ ଉଲ୍ଲଂଘନକାରୀ ଅଛନ୍ତି ସେମାନଙ୍କଠାରୁ ମୋଟା ଅଙ୍କର ଜରିମାନା ମଧ୍ୟ ଆଦାୟ କରାଯାଉଛି।